କୃଷକ ସଂଗଠନ କାଳିଆ ଯୋଜନାରେ ଆଉ ଟଙ୍କା ଦିଅ ବୋଲି କହିନଥିଲେ। ଚାଷୀ ମାଗୁଛି ଏମଏସପି, ଚାଷୀ ମାଗୁଛି କୋଲ୍ଡ ଷ୍ଟୋରେଜ, ଚାଷୀ ମାଗୁଛି ଜଳସେଚନର ବ୍ୟବସ୍ଥା, ଚାଷୀ ମାଗୁଛି ଇନପୁଟ ସବସିଡି। ସରକାର ଏ ଚାରିଟା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି ତାହା ସ୍ପଷ୍ଟ କରନ୍ତୁ। ନିର୍ବାଚନୀ ଲଲିପପ୍ ଦେଇକି 2000 ଟଙ୍କା ସରକାର କୃଷକମାନଙ୍କୁ ଭୂତାନ୍ତୁ ନାହିଁ।
ଖଣିଠୁ ଆରମ୍ଭ କରି, ଚିଟଫଣ୍ଡଠୁ ଆରମ୍ଭ କରି, ବିଦ୍ୟୁତର ଯେଉଁ ଭିତ୍ତି ସ୍ଥାପନଠୁ ଆରମ୍ଭ କରି, ରୁରାଲ ଡ୍ରିଙ୍କିଂ ୱାଟରଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଲକ୍ଷାଧିକ କୋଟି କୋଟି ଟଙ୍କାର ଯେଉଁ ଦୁର୍ନୀତି ହେଇଛି, ସେଥିରେ ବୁଡ଼ି ରହିଥିବା ନବୀନ ପଟ୍ଟନାୟକ ସରକାର, ବିଜେଡି ସରକାରକୁ ଓଡ଼ିଶାର ଜନସାଧାରଣ 2024 ମସିହାରେ ଯେଉଁ ଉଚିତ ଜବାବ ଦେବେ ଏବଂ ତାର ପ୍ରତିବାଦରେ ଏ ଦୁର୍ନୀତିରେ ବୁଡ଼ି ରହିଥିବା ନବୀନ ପଟ୍ଟନାୟକ ସରକାରକୁ ଉଚିତ ଜବାବ ଦେବା ପାଇଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆସନ୍ତା 26 ତାରିଖ ଦିନ 11ଟା ସମୟରେ ଓଡ଼ିଶା ସେକ୍ରେଟାରିଏଟ୍ ଘେରାଉ କରାଯିବାର କାର୍ଯ୍ୟକ୍ରମ ରଖାହେଇଛି।
ନମସ୍କାର, ସମସ୍ତ ପତ୍ରକାର ବନ୍ଧୁମାନଙ୍କୁ ଆମେ ଆଜିର ପ୍ରେସ୍ ବାର୍ତ୍ତାରେ ସ୍ୱାଗତ କରୁଛୁ। ରାଜ୍ୟରେ ବଢୁଥିବା ଜନ ଅସନ୍ତୋଷ ଏବଂ ଜନ ଆକ୍ରୋଶକୁ ଆଖି ଆଗରେ ରଖି ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଆଗାମୀ 26 ତାରିଖ ଦିନ ସେକ୍ରେଟାରିଏଟ ଘେରାଉ କାର୍ଯ୍ୟକ୍ରମ କଂଗ୍ରେସ ଡାକରା ଦେଇଛି। ଆପଣମାନେ ଜାଣିଛନ୍ତି, ଗଣମାଧ୍ୟମର ପ୍ରତିନିଧି ଆପଣମାନେ, ସେକ୍ରେଟାରିଏଟ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପାଇଁ ମଧ୍ୟ ମନା। ଜନତାଙ୍କୁ ନ୍ୟାୟ ମିଳୁନି। ରାଜ୍ୟରେ ଜନ ଆକ୍ରୋଶକୁ ଆଖି ଆଗରେ ରଖି କଂଗ୍ରେସ ଜନତାଙ୍କର ସ୍ୱର ହେଇ ଆସନ୍ତା 26 ତାରିଖ ଦିନ ସେକ୍ରେଟାରିଏଟ ଘେରାଉ ଡାକରା ଦେଇଛୁ। ଆଜିର ଏ ପ୍ରେସ୍ ବାର୍ତ୍ତା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରେସ୍ ବାର୍ତ୍ତା। ଏକୁ ସମ୍ବୋଧନ କରିବେ ରାଜ୍ୟ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟ। ଆମ ସହିତ ଉପସ୍ଥିତ ଅଛନ୍ତି ଆମ ସୋସିଆଲ ମିଡିଆ ଚେୟାରମ୍ୟାନ ଶ୍ରୀ ଅମିୟ ପାଣ୍ଡବ। ମୁଁ ବର୍ତ୍ତମାନ ପ୍ରେସ୍ ବାର୍ତ୍ତା ଆରମ୍ଭ ପୂର୍ବରୁ ଗୋଟେ ଛୋଟ ଭିଡିଓ ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁଛି।
ହଁ, ଛାଡ଼ ଚପଡ଼ା।
26 ଫେବୃଆରୀ ସଚିବାଳୟ ଘେରାଉ। ରାଜ୍ୟ ସରକାରର ବିଫଳତା ବିରୁଦ୍ଧରେ କଂଗ୍ରେସର ଡାକରା।
ଏଇଟା ଲିଭେଇଛି, ଲିଭେଇ ପାରିନି ଆଉ। ଆଜ୍ଞା।
24 ବର୍ଷର ଦୁର୍ନୀତିଖୋର ସରକାରକୁ ଅନ୍ତିମ ଚେତାବନୀ।
ଆଜ୍ଞା, ଲିଭେଇ ଦେବା, ଲିଭେଇ
ଖଣି ଦୁର୍ନୀତି,
ସେଇଟା ଲିଭିନି, ସେ ମାଷ୍ଟର ଯୋଉଟା
ଚିଟଫଣ୍ଡ ଦୁର୍ନୀତି,
ସେ ୱାଟର ମାର୍କ ଗୁଡ଼ା ଲିଭେଇବା କଥା।
ପାନୀୟ ଜଳ ଯୋଗାଣ ଯୋଜନାରେ ଠିକା ଦୁର୍ନୀତି,
ନା, ଗୋଟେ ଗୋଟେ ଜାଗାରେ ଲିଭିଛି, ଗୋଟେ ଗୋଟେ ଜାଗାରେ ଲିଭିନି, ରହିଯାଇଛି।
ବିଦ୍ୟୁତ ଭିତ୍ତିଭୂମି ସରଞ୍ଜାମ କିଣାରେ ବିଶାଳ ଦୁର୍ନୀତି, ଉତ୍କଟ ବେକାରୀ ସମସ୍ୟା, ଧାନର ଅଭାବୀ ବିକ୍ରି, ମଣ୍ଡି ସମସ୍ୟା,
ସେଟା ରହିଯାଇଛି।
ମହିଳା ନିର୍ଯାତନାରେ ରେକର୍ଡ, ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ। ଅନ୍ୟାୟର ପ୍ରତିବାଦ କରିବା,
ଲିଭିନି।
ସଚିବାଳୟ ଘେରାଉକୁ ସଫଳ କରିବା।
ନମସ୍କାର। ମିଡ଼ିଆ ସେଲ୍ର ଚେୟାରମ୍ୟାନ୍ ଶ୍ରଦ୍ଧେୟ ଡକ୍ଟର ପଟ୍ଟନାୟକ ଜି, ସୋସିଆଲ ମିଡ଼ିଆର ଚେୟାରମ୍ୟାନ୍ ଶ୍ରଦ୍ଧେୟ ପାଣ୍ଡବଜୀ ଏବଂ ଉପସ୍ଥିତ ବନ୍ଧୁଗଣ, ଦୀର୍ଘ 24 ବର୍ଷ ଧରି ଶାସନ କରୁଥିବା ନବୀନ ପଟ୍ଟନାୟକ ସରକାର ଖଣିଠୁ ଆରମ୍ଭ କରି, ଚିଟଫଣ୍ଡଠୁ ଆରମ୍ଭ କରି, ବିଦ୍ୟୁତର ଯେଉଁ ଭିତ୍ତି ସ୍ଥାପନଠୁ ଆରମ୍ଭ କରି, ରୁରାଲ ଡ୍ରିଙ୍କିଂ ୱାଟରଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଲକ୍ଷାଧିକ କୋଟି କୋଟି ଟଙ୍କାର ଯେଉଁ ଦୁର୍ନୀତି ହେଇଛି, ସେଥିରେ ବୁଡ଼ି ରହିଥିବା ନବୀନ ପଟ୍ଟନାୟକ ସରକାର, ବିଜେଡି ସରକାରକୁ ଓଡ଼ିଶାର ଜନସାଧାରଣ 2024 ମସିହାରେ ଯେଉଁ ଉଚିତ ଜବାବ ଦେବେ ଏବଂ ତାର ପ୍ରତିବାଦରେ ଏ ଦୁର୍ନୀତିରେ ବୁଡ଼ି ରହିଥିବା ନବୀନ ପଟ୍ଟନାୟକ ସରକାରକୁ ଉଚିତ ଜବାବ ଦେବା ପାଇଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆସନ୍ତା 26 ତାରିଖ ଦିନ 11ଟା ସମୟରେ ଓଡ଼ିଶା ସେକ୍ରେଟାରିଏଟ୍ ଘେରାଉ କରାଯିବାର କାର୍ଯ୍ୟକ୍ରମ ରଖାହେଇଛି।
ତେଣୁକରି ଆପଣମାନଙ୍କ ଜରିଆରେ ମୁଁ ସାରା ଓଡ଼ିଶାର ଜନସାଧାରଣଙ୍କର ଆଶୀର୍ବାଦ ଏବଂ ସମସ୍ତ କଂଗ୍ରେସ କର୍ମୀ ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ସମସ୍ତେ ସହଯୋଗ କରି ଏଠି ପହଞ୍ଚିବା ପାଇଁ ନିବେଦନ କରୁଛି। ଯେଉଁ ନବୀନ ପଟ୍ଟନାୟକ ସରକାର ବାହାର ଲୋକମାନେ ଆସିକରି ଏଠି ରାଜତ୍ୱ କରିବେ ଏବଂ ଓଡ଼ିଶାର ଲୋକ ଦାଦନ ଖଟିଯିବେ ଯେଉଁ ପ୍ରଥା ଚଲେଇଛନ୍ତି, ତାକୁ ବନ୍ଦ କରିବାକୁ ପଡ଼ିବ। ଯେଉଁ ଦରଦାମ ବଢ଼ି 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 ଚାଲୁଛି, ତାକୁ ନିୟନ୍ତ୍ରଣ କରିବା କଥା, ତାହା ମଧ୍ୟ କରିପାରିଲେ ନାହିଁ। ଗୁଣାତ୍ମକ ଶିକ୍ଷା ଦେବା କଥା ଯେଉଁ ବାହାଦୁରୀ ମାରିକରି କହୁଥିଲେ, ତାହା ଆଜି ଖାଲି ପଡ଼ିକରି ସ୍କୁଲ ମାନେ ବନ୍ଦ ହେଇ ବସିଲାଣି ଏବଂ ସ୍କୁଲ ଏବଂ ମହାବିଦ୍ୟାଳୟ ବିଦ୍ୟାଳୟମାନଙ୍କୁ ଆଜି ଶିକ୍ଷକଠୁ ଆରମ୍ଭ କରି ଲେକ୍ଚର ପଦବୀ ଯାକ ହଜାର ହଜାର ପୋଷ୍ଟ ଖାଲି ହେଇ ପଡ଼ିଛି, ଲକ୍ଷ ଲକ୍ଷ ପୋଷ୍ଟ ଖାଲି ହେଇକି ପଡ଼ିଛି ଯୁବକମାନଙ୍କ ପାଇଁ, କିନ୍ତୁ ସେଟା ମଧ୍ୟ ଭର୍ତ୍ତି କରାଯାଉନି। ଓଡ଼ିଶାର ଯୁବକମାନଙ୍କର ଏବଂ ଯୁବତୀମାନଙ୍କର ଅବସ୍ଥା କହିଲେ ନ ସରେ। ଚାଷୀ ଆତ୍ମହତ୍ୟାଠୁ ଆରମ୍ଭ କରି କଟନୀ ଛଟନୀଠୁ ଆରମ୍ଭ କରି ଏମଏସପି ଯେଉଁଟା ଦେବା କଥା କହିଥିଲେ, ତାହା ମଧ୍ୟ ଠିକ ଭାବରେ ଦେଇପାରିଲେ ନାହିଁ 24 ବର୍ଷ ମଧ୍ୟରେ। ଯେଉଁଠି ମହିଳାମାନେ ସୁରକ୍ଷିତ ନାହାନ୍ତି, ବଡ଼ ବଡ଼ ଡିଣ୍ଡିମି ପିଟୁଛନ୍ତି ମାକୁ ସମ୍ମାନ, ପ୍ରତ୍ୟେକ ଦିନ 7 ଜଣଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ବଢ଼ି ବଢ଼ି ଯାଉଛି, ଆଜି ପର୍ଯ୍ୟନ୍ତ ସେମାନେ କୌଣସି ପଦକ୍ଷେପ ନେଇପାରିଲେ ନାହିଁ। ଛୋଟ ଛୋଟ ଝିଅମାନଙ୍କୁ ଆଜି କିଡନାପ କରାଇକି ନେଇଯାଉଛନ୍ତି, ସେ କ୍ଷେତ୍ରରେ ଓଡ଼ିଶା ପ୍ରଥମ। ଏହି ପ୍ରକାର ଶାସନ ଯଦି ନବୀନ ପଟ୍ଟନାୟକ ଶାସନ ଚାଲିବ, କେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାବାସୀ ବରଦାସ୍ତ କରି ରହିବେ, ଆପଣମାନେ ଚିନ୍ତା କରିକି ଦେଖନ୍ତୁ। ସହିବାର ଗୋଟେ ସୀମା ଥାଏ, ଏ ଅସହ୍ୟ ଆଉ ସହିପାରିବାକୁ ପରିସ୍ଥିତିରେ ନାହାନ୍ତି ଓଡ଼ିଶାବାସୀ। ଆଜି ସେଇ କଂଗ୍ରେସ ପୁଣି ବାହାରିଛି ଓଡ଼ିଶା ଜନସାଧାରଣଙ୍କର ସେବା କରିବା ପାଇଁ ଏବଂ ଓଡ଼ିଶାବାସୀଙ୍କ ନ୍ୟାଯ୍ୟ ଦାବି ପାଇଁ ଲଢ଼େଇ କରିବା ପାଇଁ। ଆଜି ପ୍ରତ୍ୟେକ କ୍ଷେତ୍ରରେ ବିଫଳ ହୋଇଥିବା ବିଜେଡି ସରକାର ଏବଂ ବିଜେପି ସରକାରର ସହାୟତାରେ ଦୁଇ ଜଣ ମିଶିକରି ଯେଉଁ ପ୍ରକାର ଭାବରେ ଏଠି ଓଡ଼ିଶାକୁ ଲୁଣ୍ଠନ କରିବାକୁ ଚାହୁଁଛନ୍ତି, ତାକୁ ଓଡ଼ିଶାବାସୀ କେବେ ବି ବରଦାସ୍ତ କରିବେ ନାହିଁ। ଓଡ଼ିଶାରେ କୌଣସି ଗୋଟେ ଯୋଗ୍ୟ ଲୋକ ପାଇପାରିଲେ ନାହିଁ ସେମାନେ ଓଡ଼ିଶାର ଅଣଓଡ଼ିଆକୁ ଆଣିକିରି ଏଠୁ ରାଜ୍ୟସଭା କରିକି ପଠାଉଛନ୍ତି। ବିଜେଡିକୁ ଭୋଟ ଦେବେ ତା ଯାହା ଏବଂ ବିଜେପିକୁ ଭୋଟ ଦେବେ ତାହା। ଯଦି ବିଜେପିକୁ ଭୋଟ ଦେବେ ବିଜେଡିକୁ ଯିବ ଏବଂ ବିଜେଡିକୁ ଭୋଟ ଦେଲେ ବିଜେପିକୁ ଯିବ। ଦୁଇ ଜଣ ମିଶିକି ରହିଛନ୍ତି ଏବଂ ସେମାନେ ତାଙ୍କର ସଲାସୁତୁରା କରି ରହିକରି କେମିତି ଓଡ଼ିଶାର ଯେଉଁଟା ରହିଛି ଆମର ଭିତ୍ତିଭୂମି, ଯେଉଁଟା ରହିଛି ଆମର ଓଡ଼ିଶାର ମାଇନ୍ସଠୁ ଆରମ୍ଭ କରି ପ୍ରତ୍ୟେକ ଖଣିଜ ଦ୍ରବ୍ୟ, ସେସବୁ କେମିତି ଲୁଟ୍ କରାଯିବ ତାର ପ୍ଲାନ୍ରେ ସେମାନେ ଅଛନ୍ତି। ତାଙ୍କର ପ୍ଲାନ୍କୁ ସକ୍ସେସ୍ କରି ନ ଦେବା ପାଇଁ ଆଜି ଓଡ଼ିଶାରେ ପ୍ରତ୍ୟେକ କ୍ଷେତ୍ରରେ ବିଫଳ ହେଇଥିବା ଯେଉଁ ରାଜ୍ୟ ସରକାର, ଓଡ଼ିଶାବାସୀ ତାକୁ ବରଖାସ୍ତ କରିବେ ଏବଂ ଓଡ଼ିଶାବାସୀଙ୍କ ପାଇଁ ଯେଉଁ ଲଢ଼େଇ ଆମେ ଲଢ଼େଇବାକୁ ଯାଉଛୁ, ସେଥିରେ ଓଡ଼ିଶାବାସୀଙ୍କ ସମସ୍ତଙ୍କ ସମର୍ଥନ ମୁଁ ହାତ ଯୋଡ଼ିକରି ତାଙ୍କୁ ଅନୁରୋଧ କରୁଛି, ସେମାନଙ୍କର ସମର୍ଥନ କଂଗ୍ରେସ ଦଳ ପ୍ରତି ରହୁ। ଆମେ ଲଢ଼େଇ କରୁଛୁ ଓଡ଼ିଶାର ମାଟି ପାଇଁ, ଓଡ଼ିଆ ଜାତି ପାଇଁ, ଓଡ଼ିଶାର ଟେକ ପାଇଁ, ଓଡ଼ିଶାକୁ ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ପାଇଁ ଆମର ଯେଉଁ ଇଚ୍ଛା, ଆମେ ସେଥିପାଇଁ ଆମେ ଲଢ଼େଇ କରିବାକୁ ଯାଉଛୁ। ଯେତେବେଳେ ନିର୍ବାଚନ ଆସିଯାଏ, କେତେ ଯେ ଯୋଜନା ସେମାନେ ଘୋଷଣା କରନ୍ତି କାହାକୁ ଜଣା ନାହିଁ। ନିର୍ବାଚନ ଆସୁଥାଏ ଏବଂ ଏମାନେ ଘୋଷଣା କରିକି ଯାଉଥାନ୍ତି। ଏବେ କାଳିଆ ଯୋଜନାର ଆରମ୍ଭ କରିଦେଇଛନ୍ତି, ଆପଣମାନେ ଜାଣିଥିବେ। ପୁଣି 2000 ଟଙ୍କା ଲେଖାଏଁ ଦେବାର ବି ଆରମ୍ଭ କରିଦେବେ। ନିର୍ବାଚନ ସରିଗଲେ ଯେମିତି ଥିବ ସେମିତି ଚୁପ୍ ହେଇକି ରହିବେ। ଆଗରୁ ଯେମିତି ବିଜୁ ଯୁବ ବାହିନୀ କରିଥିଲେ, ପୁଣି ଠପ୍ ହେଇଗଲା ନିର୍ବାଚନ ସରିଲା ପରେ। ସେ ଯୁବକମାନଙ୍କର ଭବିଷ୍ୟତ କୋଉଠି? କାହିଁକି ଯୁବକମାନଙ୍କର ଭବିଷ୍ୟତ ସହିତ ସେମାନେ ଖେଳୁଛନ୍ତି? କିଏ ଦେଲା ସେ ଅଧିକାର ସେମାନଙ୍କୁ? ଭୋଟ ପାଇଲେ ବୋଲି ମନ ଇଚ୍ଛା କରିବେ? ଏ ଅହଙ୍କାର ଏବଂ ଗର୍ବରେ ବୁଡ଼ି ଯାଉଥିବା ଏ ଲୋକ ସରକାର ଯେଉଁ ଭାବୁଛନ୍ତି, ଯେଉଁ ଅହଙ୍କାର ଏବଂ ଗର୍ବର ସହିତ ଯେଉଁ ମନ ଇଚ୍ଛା ଶାସନ ଚଲେଇଛନ୍ତି, ଏ ଯେଉଁ ମନ ଇଚ୍ଛା ଶାସନ ଏବଂ ଜଙ୍ଗଲ ଶାସନକୁ ବରଦାସ୍ତ କରିବା ପାଇଁ ଓଡ଼ିଶାବାସୀ ଏକ ହୁଅନ୍ତୁ। ସେଥିପାଇଁ ଆସନ୍ତା 26 ତାରିଖ ଦିନ ଏ ସେକ୍ରେଟାରିଏଟ୍ ଘେରାଉ କରିବାର କାର୍ଯ୍ୟକ୍ରମ ଆମର ରହିଛି। ଯେଉଁ ଚାଷୀମାନଙ୍କ ପ୍ରତି ଅତ୍ୟାଚାର, ଯେଉଁ ମହିଳାମାନଙ୍କ ପ୍ରତି ଅତ୍ୟାଚାର, ଯେଉଁ ଯୁବକମାନଙ୍କ ପ୍ରତି ଅତ୍ୟାଚାର, ଯେଉଁ ଶିକ୍ଷା କ୍ଷେତ୍ରରେ ବିଫଳତା ଏବଂ ଯେଉଁ ଇଲେକ୍ଟ୍ରିସିଟିର ଯେଉଁ ଫାଉଣ୍ଡେସନଠୁ ଆରମ୍ଭ କରି ଯେଉଁ ପିଇବା ପାଣି ପର୍ଯ୍ୟନ୍ତ ଯେଉଁଟା ଥିଲା, ସବୁଥିରେ ଯେ ପ୍ରକାର ଭାବରେ ସେମାନେ ଆଜି ଦୁର୍ନୀତିରେ ବୁଡ଼ି ରହିଥିବା ଏହି ସରକାରକୁ ବରଖାସ୍ତ କରିବା ପାଇଁ ହେଉଛି ଆମର କଂଗ୍ରେସ ଦଳର ଅପିଲ। ଯୁବକମାନଙ୍କଠୁ ଆରମ୍ଭ କରି, ଛାତ୍ରମାନଙ୍କଠୁ ଆରମ୍ଭ କରି, ମହିଳାମାନଙ୍କଠୁ ଆରମ୍ଭ କରି, ଦଳିତଠୁ ଆଦିବାସୀଠୁ ଶ୍ରମିକଠୁ ଆରମ୍ଭ କରି ନିଷ୍ପେଷିତ ଦଳିତ ଗରିବ ଲୋକମାନେ ସମସ୍ତେ ଏହି ଭାବରେ ଅଛନ୍ତି। ସମସ୍ତଙ୍କ ସହଯୋଗ ଆମେ କାମନା କରୁଛୁ। ଯଦି ଆଜି ରାଜ୍ୟରେ ଠିକ୍ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଚାଲିଥାନ୍ତା, ଆଜି ନବୀନ ପଟ୍ଟନାୟକ ସରକାର, ବିଜେଡି ସରକାର ଯଦି ଠିକ୍ ଭାବରେ କାର୍ଯ୍ୟକ୍ରମ କରୁଥାନ୍ତେ, ତାହେଲେ ଆଜି ରାଜରାସ୍ତାରେ ଆଜି ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ବସିନଥାନ୍ତେ, ଆଜି ରାଜରାସ୍ତାରେ ଆଶାକର୍ମୀର ଲୋକମାନେ ବସିନଥାନ୍ତେ, ଆଜି ରାଜରାସ୍ତାରେ ଯେ ସଂଗଠନ ବସିଛନ୍ତି କାହିଁକି? ଏମାନେ କିଛି କରୁନାହାନ୍ତି, କେବଳ ନିର୍ବାଚନକୁ ଆଖି ଆଗରେ ରଖି ଯେଉଁ ରାଜନୀତି କରୁଛନ୍ତି, କେବଳ କ୍ଷମତା ପାଇଁ ଯେଉଁମାନେ ରାଜନୀତି କରୁଛନ୍ତି, କେବଳ ତାଙ୍କ ଦଳର ଲୋକମାନଙ୍କ ପାଇଁ ଯେଉଁମାନେ ରାଜନୀତି କରୁଛନ୍ତି, ତାଙ୍କୁ କେବେ ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ। ଗୋଟେ ସମୟ ଥାଏ, ସବୁ ଜିନିଷର ଗୋଟେ ସମୟ ଥାଏ। ଏ ବିଜେଡି ସରକାର ସମୟ ପୁରି ଆସିଲାଣି। 2024 ନିର୍ବାଚନରେ ନିଶ୍ଚିତ ଭାବରେ ଓଡ଼ିଶାବାସୀ ତାକୁ ଉଚିତ ଜବାବ ଦେବେ ଏବଂ ଆଶୀର୍ବାଦ କରିବେ କଂଗ୍ରେସ ପ୍ରତି ଯେ ଆମେ ଯେଉଁ ହିସାବରେ ଆମେ ଲଢ଼େଇ କରୁଛୁ ସେମାନଙ୍କର ବିରୁଦ୍ଧରେ। ବିଜେଡି ବିଜେପି ଏକ ହେଇଛନ୍ତି ଏବଂ ଗୋଟିଏ ମାତ୍ର ଦଳ ଯେଉଁ ହେଉଛି ବିକଳ୍ପ ଦଳ କଂଗ୍ରେସ, ଯେଉଁ କଂଗ୍ରେସ ଲଢ଼େଇ କରୁଛି ଓଡ଼ିଶା ଭାଇମାନଙ୍କ ପାଇଁ, ଓଡ଼ିଶାର ମାଟି ପାଇଁ, ତାକୁ ସମସ୍ତେ ଆଶୀର୍ବାଦ କରିବେ ଏବଂ ଏଇ 26 ତାରିଖ ଯେଉଁ ସେକ୍ରେଟାରିଏଟ୍ ଘେରାକୁ ସଫଳ କରିବା ପାଇଁ ମୁଁ ସମସ୍ତଙ୍କର ଆଶୀର୍ବାଦ ଏବଂ ସ୍ନେହ ଶ୍ରଦ୍ଧା ଭିକ୍ଷା କରି ଆପଣମାନଙ୍କ ସମସ୍ତଙ୍କର ସହଯୋଗ କାମନା କରୁଛି। ଧନ୍ୟବାଦ।
ପଚାରିଦିଅ ପ୍ରଶ୍ନ।
ପ୍ରଶ୍ନ ଅଛି ଯଦି।
କେତେ ଲୋକ କର୍ମୀ ଆସିବେ ବୋଲି
ହଜାର
ଏ ଲିଙ୍କ।
ହଜାର ହଜାର କର୍ମୀ ଆସିବେ ସବୁ ଜିଲ୍ଲାର ସବୁ ବ୍ଲକରୁ। ସେଇଦିନ ଜୋରସୋର କରିକି ଆନ୍ଦୋଳନ ହେବ ଏଇ ଜାଗାରେ।
କୋଉଠୁ ବାହାରିବ ଆପଣଙ୍କର ଇଏ?
କଂଗ୍ରେସ ଭବନ ଠାରୁ ବାହାରିବୁ, ପରମିଶନ ମାଗିଛୁ, ସେମାନେ କୋଉ ପଟରେ ଦେବେ ଦେଖାଯାଉ। ତାଙ୍କ ହାତରେ କ୍ଷମତା, ତାଙ୍କ ହାତରେ ପୋଲିସ, ଗଭର୍ଣ୍ଣମେଣ୍ଟ ତାଙ୍କର। ଯେଉଁ ବାଟେ ପରମିଶନ ଦେବେ, ଆମେ ଦୁଇ ପଟରୁ ମାଗିଛୁ, ଯେଉଁ ଆଡ଼ୁ ଦେବେ ଆମେ ସେ ପଟରେ ଯିବୁ।
ଆପଣଙ୍କୁ ତ ମହିଳା ମାନଙ୍କୁ ଅଟକେଇ ଦେଲେ ବହୁତ ପାଖରୁ, ଆପଣ କେମିତି ଏକ୍ସପେକ୍ଟ?
ସେୟା ପରେ କହୁଛି, ସେମାନେ ତ ମନ ଇଚ୍ଛା କରିବେ ନା, ଆମେ ସେଥିପାଇଁ ପରମିଶନ ମାଗିଛୁ, ଦେଖାଯାଉ ପରମିଶନ କୁଆଡ଼େ ଦେଉଛି।
ଆପଣଙ୍କୁ ପଶିବେ ଲୋକସଭା ଭବନ ଭିତରେ?
ପରମିସନ ନଦେଲେ,
ଆମେ ନିଶ୍ଚିତ ଭାବରେ ପହଞ୍ଚିବାକୁ ଚେଷ୍ଟା କରିବୁ ସେଠି।
ପରମିସନ ନନେଲେ?
ପରମିଶନ ନଦେଲେ ବି ଯିବୁ ନା, ଆମେ ମେମୋରାଣ୍ଡମ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଯିବୁନି। ଆରେ ମୁଖ୍ୟମନ୍ତ୍ରୀ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପରା, ବିଜେଡ଼ିର ମୁଖ୍ୟମନ୍ତ୍ରୀ ତାଙ୍କର ସେଠି ନା, ଆଉ ସମସ୍ତଙ୍କର ଅଧିକାର ଅଛି ଓଡ଼ିଶାବାସୀଙ୍କର। ଆମେ ମେମୋରାଣ୍ଡମ ଦେଇଦେବାକୁ ଯଦି ଆମକୁ ଅଟକେଇବେ ପିଲାମାନେ, ସେଟା ଉଚିତ ନୁହଁ ଡେମୋକ୍ରେସିରେ। ଏନିଥିଙ୍ଗ?
ସାର୍, ଆଉ ଗୋଟେ ପ୍ରସଙ୍ଗ। କାଲି କ୍ୟାବିନେଟରେ ଘୋଷଣା ହେଲା ଯେ ଆଗରୁ ଯେମିତି କାଳିଆ ଯୋଜନା ଟଙ୍କା ଏପ୍ରିଲ ଆଉ ସେପ୍ଟେମ୍ବରରେ ମିଳୁଥିଲା, ଏବେ ଏନି ଟାଇମ୍ ସରକାର ଦେବେ ନିର୍ବାଚନ।
3 ବର୍ଷ ପାଇଁକି ଏକ୍ସଟେଣ୍ଡ ହେଲା ନିର୍ବାଚନକୁ ଆଖି ଆଗରେ।
ନିର୍ବାଚନକୁ ଆଖି ଆଗରେ ରଖିକି 2024ରେ ସେ ସରକାର ଥିଲେ ତ ଦେବେ। 3 ବର୍ଷ ପାଇଁ ଯେଉଁ କରୁଛନ୍ତି, 3 ବର୍ଷ ପାଇଁ ସେମାନେ 2024 ନିର୍ବାଚନ ସରିଲା ପରେ ସେଟା କହିଲେ ସୁନ୍ଦର ଦିଶିବ। ଆଗରୁ ନିର୍ବାଚନକୁ ଆଖି ଆଗରେ ରଖି ଭୋଟର୍ସକୁ ଭୂତେଇବା ପାଇଁ ଏସବୁ ଯୋଜନା। ଏଇଆ ଯଦି ହଉଥିଲା, ଆଗରୁ କାହିଁକି ଦେଲେ ନାହିଁ? ଏ 24 ବର୍ଷ ହେଲା କାହିଁକି ଦେଲେ ନାହିଁ? 3 ବର୍ଷ ପାଇଁ କାହିଁକି କରିଛନ୍ତି? ଯେଉଁଦିନ ସରକାର ଆସିଲେ 19ରେ, ସେତେବେଳେ କାହିଁକି ଦେଲେ ନାହିଁ? ତାଙ୍କର ମନରେ ଗୋଟେ କଥା, ପେଟରେ ଗୋଟେ କଥା, ଭୋଟରେ ଗୋଟେ କଥା। ତେଣୁକରି ଏ ବିଜେଡି ଆଉ ବିଜେପି ଦୁଇ ଜଣ ଏକ। ଯାହା କହନ୍ତି ସେମାନେ କେବେ ବି କରନ୍ତିନି। Nothing new. Everybody knows about the history of BJD and BJP. They will not do a good thing for the people of the state. That's why during the election time, they can declare scheme, scheme and scheme, scheme and scheme due to election only. Only for election purpose, nothing else.
ଚାଷୀମାନେ ଯେହେତୁ ଋଣରେ ବୁଡ଼ି ରହିଛନ୍ତି, ଏଇ ଯୋଉ ସହାୟତା ଦେବେ, ଏଇଟା କଣ ସହାୟତା ହବ ପ୍ରକୃତ ପକ୍ଷେ ଯୋଉ ଋଣ
କିଛି ହେବାର ପ୍ରଶ୍ନ ନାହିଁ। ଏମାନେ ଯେତେ ସାହାଯ୍ୟ କରି ଯେତେ ଘୋଷଣା କରିବେ, ଆଉ ସରକାର ହବ ନାହିଁ ବିଜେଡିର।
ଆଜ୍ଞା, ଋଣରେ ବୁଡ଼ୁଥିଲେ କି?
ଚାଷୀ?
ଯେଉଁମାନେ ଋଣ ନେଇଥିଲେ, ଚାଷୀ ଋଣ ଏତିକି ଦିନ ପର୍ଯ୍ୟନ୍ତ ହେଲାଣି, କାହିଁକି ସେମାନଙ୍କ ପ୍ରତି ଦେଖୁନାହାନ୍ତି ଟିକେ ସିମ୍ପାଥି? ଏମଏସପି ପରା କରିଥିଲେ ସେମାନେ 2930 ଟଙ୍କା ଦେବୁ ବୋଲିକି, କାହିଁକି ସେମାନେ ଦେଇପାରିଲେନି ଆଜି ପର୍ଯ୍ୟନ୍ତ ଚାଷୀମାନେ? ନିର୍ବାଚନ ଆସିଗଲେ ଚାଷୀ ମନେ ପଡ଼େ, ନିର୍ବାଚନ ଆସିଗଲେ ଷ୍ଟୁଡେଣ୍ଟସ୍ ମାନଙ୍କୁ ମନେ ପଡ଼େ। କାହିଁକି ଛାତ୍ରର ଇଲେକ୍ସନ, କାହିଁକି ଷ୍ଟୁଡେଣ୍ଟ କଲେଜ ମାନଙ୍କୁ ଇଲେକ୍ସନ କରୁନାହାନ୍ତି? ଇଲେକ୍ସନ ଆସିଗଲେ, ଯେତେବେଳେ +2 ହେବ, ଭୋଟର୍ସ ମାନେ ଆସିଗଲେ, ସେଥିପାଇଁ ଗୋଟେ କଲଚରାଲ ଫଣ୍ଡସଟେ ଦେଇଦେବେ ସେଠି। ଯେତେବେଳେ ଠିକ୍ ମନ୍ଦିର ଡେଭଲପମେଣ୍ଟ କରିବା ପାଇଁ ଗୋଟେ ଆସିଯିବ, ସେତେବେଳେ ଠାକୁରଙ୍କୁ ମନେ ପଡ଼ିଯାଏ ସେମାନଙ୍କୁ। ଠିକ୍ ଯେତେବେଳେ ଆସିଯିବ ସମୟ, ଆଦିବାସୀ ଭାଇମାନଙ୍କୁ ମନେ ପଡ଼ିଯାଏ। ତାପରେ ଯେଉଁ ଝୁପଡ଼ି ବସ୍ତିରେ ରହିଛନ୍ତି ଏ ପାଖ ପାଖରେ ଯେଉଁ ପେରିଫେରିରେ, ସେମାନଙ୍କର ପାର୍ଚା ପଟ୍ଟା ସବୁ ଘର ଦ୍ୱାର ସବୁ ଦେଇଦେବୁ ବୋଲି କହିଦେବେ। କାହିଁ 24 ବର୍ଷ ଭିତରେ ପରମାନେଣ୍ଟ ଦେଇପାରିଲେ ନାହିଁ? ଏ କେବଳ ଆଶା ଦେଖାଉଛନ୍ତି, ଆଉ ଅନ୍ୟ କଥା କିଛି। ନିର୍ବାଚନକୁ ଆଖି ଆଗରେ ରଖି ଏବଂ ଲୋକେ ତାଙ୍କ କଥାରେ ଆଉ ବିଶ୍ୱାସ କରିବେନି। ସେ ଯେତେ ସ୍କିମ୍ କଲେ ବି ଏଥର ବିଜେଡି ଯିବାଟା ସୁନିଶ୍ଚିତ ଏବଂ କଂଗ୍ରେସ ଆସିବାଟା ସୁନିଶ୍ଚିତ।
ଧନ୍ୟବାଦ।
ବେକାରୀ ଯୁବକମାନଙ୍କ ପାଇଁ ସ୍ୱୟଂ ଯୋଜନା ଆଣିଛନ୍ତି, ଫଳପ୍ରଦ ହେବ କି?
ଯଦି ବେକାରୀ ଯୁବକମାନଙ୍କ ପାଇଁ ଆଣୁଥିଲେ, ବିଜୁ ଯୁବ ବାହିନୀ ଯେଉଁ କରିଥିଲେ କାହିଁକି ବନ୍ଦ କରିଦେଲେ? 400 କୋଟି ଟଙ୍କା ସ୍କିମ୍ ଦେଇକି କାହିଁକି କରିଦେଲେ ବନ୍ଦ? ସେଟା ଯଦି କଣ୍ଟିନ୍ୟୁ କରୁଥାନ୍ତେ କେତେ ଯୁବକ ଆଜି ଚାକିରି ପାଇବେ? 2,37,000 ପୋଷ୍ଟ ଖାଲି ପଡ଼ିଛି ସେକ୍ରେଟେରିଏଟ୍ରେ, କାହିଁ ଫିଲ୍ଅପ୍ କରୁନାହାନ୍ତି ସେମାନେ? ସାହସ ଅଛି ସେମାନଙ୍କୁ ଫିଲ୍ଅପ୍ କରିବା? ଦମ୍ ନାହିଁ ନବୀନ ପଟ୍ଟନାୟକ ସରକାରର, ଦମ୍ ନାହିଁ ବିଜେପିର, ବିଜେଡ଼ିର। ନହେଲେ ଲକ୍ଷ ଲକ୍ଷ ପୋଷ୍ଟ ଖାଲି ପଡ଼ିଥିବ ଏଠି, ଆମେ ବେକାର ହେଇକରି ଓଡ଼ିଶା ଯୁବକମାନେ ଯେଉଁ ନିଷ୍ପତ୍ତି ନେଲେଣି, ଏମାନଙ୍କୁ ଏ ସରକାର ଯିବା ସୁନିଶ୍ଚିତ। ମୁଁ ସେଥିପାଇଁ ଆଉ ଥରେ କହୁଛି, ଦୃଢ଼ତାର ସହିତ କହୁଛି, ଯେଉଁ ପ୍ରକାର ଭାବରେ ସେମାନେ ଖେଳ ଖେଳିଛନ୍ତି ଯୁବକମାନଙ୍କର ସହିତ, ମହିଳାମାନଙ୍କର ସହିତ, ଚାଷୀମାନଙ୍କର ସହିତ, ଛାତ୍ରମାନଙ୍କର ସହିତ, ତାଙ୍କ ନ୍ୟାଯ୍ୟ ଦାବିକୁ ଯେଉଁମାନେ ଅବମାନନା କରିଛନ୍ତି, ସେଥିପାଇଁ ଓଡ଼ିଶାବାସୀ କେବେ ବି ସରକାରକୁ ବରଦାସ୍ତ କରିବେନି କି ସହ୍ୟ ବି କରିପାରିବେନି। ସେମାନଙ୍କର ଯିବାଟା ସୁନିଶ୍ଚିତ। କ୍ଷମତା ପାଇଁ ଯେଉଁମାନେ ରାଜନୀତି କରୁଛନ୍ତି ସେମାନେ ନିଶ୍ଚିତ ଭାବରେ ଆଜି ନହେଲେ କାଲି ଯିବେ। ଯେତେବେଳେ ପାହାଡ଼ ଚଢ଼ିଯାଏ ଗୋଟେ ଲୋକ, ପାହାଡ଼ ଚଢ଼ିଲା ପରେ ତ ଓହ୍ଲେଇବ ନା ତଳକୁ। ସେମାନେ ପାହାଡ଼ ଉପରୁ ଚଢ଼ି ସାରିଲେଣି, ବର୍ତ୍ତମାନ ଓହ୍ଲେଇବାର ସମୟ ଆସିଯାଇଛି ବିଜେପିର। Wait and see. Thank you.
ବର୍ତ୍ତମାନ ଖାଲି ଗୋଟେ କାଳିଆ ଯୋଜନାରେ ଆପଣଙ୍କୁ ମୁଁ ଖାଲି ଗୋଟେ ଜଷ୍ଟ ଆଡ୍ କରିବା ପାଇଁ ଚାହୁଁଛି। ଗତ ନିର୍ବାଚନ ସମୟରେ ରାଜ୍ୟ ସରକାର କାଳିଆ ଯୋଜନାରେ 5000 ଟଙ୍କା ଘୋଷଣା କରିଥିଲେ। କ'ଣ ପାଇଁ ରାଜ୍ୟ ସରକାର 2000 ଟଙ୍କା କରିଦେଲେ? ତା ପ୍ରଶ୍ନର ଉତ୍ତର ତ ରାଜ୍ୟ ସରକାର କୃଷକମାନଙ୍କୁ ଦିଅନ୍ତୁ। ଏବଂ କୌଣସି କୃଷକ ସଂଗଠନ କାଳିଆ ଯୋଜନାରେ ଆଉ ଟଙ୍କା ଦିଅ ବୋଲି କହିନଥିଲେ। ଚାଷୀ ମାଗୁଛି ଏମଏସପି, ଚାଷୀ ମାଗୁଛି କୋଲ୍ଡ ଷ୍ଟୋରେଜ, ଚାଷୀ ମାଗୁଛି ଜଳସେଚନର ବ୍ୟବସ୍ଥା, ଚାଷୀ ମାଗୁଛି ଇନପୁଟ ସବସିଡି। ସରକାର ଏ ଚାରିଟା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି ତାହା ସ୍ପଷ୍ଟ କରନ୍ତୁ। ନିର୍ବାଚନୀ ଲଲିପପ୍ ଦେଇକି 2000 ଟଙ୍କା ସରକାର କୃଷକମାନଙ୍କୁ ଭୁତାନ୍ତୁ ନାହିଁ।